କରିବ କିଏ? କିଏ ଜିତିବ କେତେ ଆସନ? କ'ଣ ରହିଛି ନେତାଙ୍କ ଆକଳନ? ରାଜ୍ୟରେ ସରିଛି ଦୁଇଟି ପର୍ଯ୍ୟାୟ ନିର୍ବାଚନ। ଦୁଇଟି ପର୍ଯ୍ୟାୟରେ 63ଟି ବିଧାନସଭା ଆସନରେ ନୂଆ ନେତା ବାଛିଛନ୍ତି ଭୋଟର। କିନ୍ତୁ ଜନତା କାହାକୁ ସେମାନଙ୍କ ନେତା ବାଛିଛନ୍ତି, ତାହା କାହାକୁ ଜଣାନାହିଁ। ଇଭିଏମ୍ରେ ନେତାଙ୍କ ଭାଗ୍ୟ ସିଲ୍ ହୋଇ ରହିଛି। ହେଲେ ଏହାରି ଭିତରେ କିଏ ସରକାର କରିବ, କାହାକୁ କେତେ ଆସନ ମିଳିବ, ସେ ନେଇ ଦାବି କରିବାରେ ଲାଗିଛନ୍ତି ପ୍ରମୁଖ ରାଜନୈତିକ ଦଳର ନେତା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 9ଟି ଲୋକସଭା ଓ 63ଟି ବିଧାନସଭା ଆସନରେ ଭୋଟ ସରିଛି। ପରବର୍ତ୍ତୀ ଦୁଇଟି ପର୍ଯ୍ୟାୟରେ ଆହୁରି 12ଟି ଲୋକସଭା ଓ 84ଟି ବିଧାନସଭା ଆସନ ପାଇଁ ମତଦାନ ବାକି ଅଛି। କିନ୍ତୁ ଏବେଠାରୁ କିଏ ସରକାର ଗଢ଼ିବ, ସେ ନେଇ ଦାବି କରିବାରେ ଲାଗିଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ପ୍ରଧାନମନ୍ତ୍ରୀ ମଞ୍ଚ ଉପରୁ କହିବା ପରେ ବିଜେପି ବାରମ୍ବାର ସେହି ଦାବିକୁ ଦୋହରାଇ ଚାଲିଛି। ଏପଟେ ବିଜେଡି ନେତା ଭିକେ ପାଣ୍ଡିଆନ ସାମ୍ବାଦିକ ସମ୍ମିଳନୀ କରି ସମାନ ଦାବି ଦୋହରାଇଛନ୍ତି। 2019 ନିର୍ବାଚନ ଅପେକ୍ଷା ଏଥର ବିଜେଡି ଅଧିକ ଆସନ ପାଇ ରେକର୍ଡ କରିବ ବୋଲି ପାଣ୍ଡିଆନ କହିଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ସରକାର ଗଢ଼ିବ ବୋଲି ଦୋହରାଇ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଅନ୍ୟ ଶୀର୍ଷ ନେତୃତ୍ୱ ଓଡ଼ିଶାରେ ବିଜେପି ସରକାର ହେବ ବୋଲି ବାରମ୍ବାର କହୁଛନ୍ତି। ଶେଷ ହୋଇଥିବା 9ଟି ଯାକ ଲୋକସଭା ଆସନ ଓ 63 ବିଧାନସଭା ଆସନରୁ 45ଟି ଜିତିବ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଅଧାରୁ ଅଧିକ ଆସନରେ ଭୋଟ ହୋଇନଥିବା ବେଳେ ରାଜନୈତିକ ଦଳଙ୍କ ଏହି ଦାବିକୁ ନେଇ ଭିନ୍ନ ମତ ରଖିଛନ୍ତି ରାଜନୀତି ସମୀକ୍ଷକ। ନିଜ ସପକ୍ଷରେ ଜନମତ ସୃଷ୍ଟି ଲାଗି ରାଜନୈତିକ ଦଳମାନଙ୍କର ଏହା ଏକ ସ୍ୱତନ୍ତ୍ର ରଣନୀତି ବୋଲି କହିଛନ୍ତି। ତେବେ ରାଜନୈତିକ ଦଳର ଏହି ଷ୍ଟ୍ରାଟେଜି କେତେ କାମ କରୁଛି, ତାହା ଜୁନ୍ 4 ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.